ଯଦି କମ୍ପାନୀ ଯେଉଁଠି ହୁଏ, ଲୋକଙ୍କୁ ମାରିକିରି କରେ କି ଲୋକଙ୍କୁ ବଞ୍ଚେଇକି କରେ?
ଯେଉଁ ପୋଲିସ ଯେଉଁ ଦମନଲୀଳା କରିଥିଲା, ପ୍ରତିବର୍ଷ ଯାହାକୁ କଳା ଦିବସ ବୋଲି ପାଳନ କରାହେଉଛି।
ମକର ସଂକ୍ରାନ୍ତିକୁ କଳା ଦିନ ଭାବେ ପାଳନ କଲେ ପାରାଦ୍ବୀପ ଢ଼ିଙ୍କିଆ ଗ୍ରାମବାସୀ। ଯେତେବେଳେ ସାରା ଦେଶରେ ମକର ସଂକ୍ରାନ୍ତିର ଆଧ୍ୟାତ୍ମିକ ଓ ଖୁସିର ପରିବେଶ ଥିଲା, ଠିକ୍ ସେତିକି ବେଳେ ସମାନ୍ତରାଳ ଭାବେ ଢିଙ୍କିଆବାସୀ ଏହି ଦିନଟିକୁ କଳା ଦିବସ ଭାବେ ପାଳନ କରିଛନ୍ତି। କାରଣ ଏହି ଦିନ ସରକାର ଓ ପୋଲିସ ଢିଙ୍କିଆବାସୀଙ୍କ ଉପରେ କରିଥିଲା ଲାଠି ମାଡ଼। ଆମେ ମନେ ପକାଇ ଦେଉଛୁ ଜଗତସିଂହପୁର ଜିଲ୍ଲାର ଢିଙ୍କିଆ ଗାଁର କଥା। 2022 ମସିହା ମକର ସଂକ୍ରାନ୍ତି ତିଥି କମ୍ପାନୀକୁ ବିରୋଧ କରୁଥିବା ଢିଙ୍କିଆ ଗ୍ରାମବାସୀଙ୍କ ଉପରେ ବ୍ରିଟିଶ ଭଳି ଲାଠିମାଡ଼ କରି ପ୍ରଶାସନ ଅକଥନୀୟ ଅତ୍ୟାଚାର କରିଥିଲା। ଏମିତିକି ବୃଦ୍ଧ ପୁରୁଷ ମହିଳାଙ୍କୁ ବି ପୋଲିସ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବରେ ପିଟିଥିଲା। ଢିଙ୍କିଆ ଚାରି ଦେଶର ଲୋକମାନେ ଧାନ, ପାନ ଓ ମାଛ ଧରି ନିଜର ଜୀବିକା ନିର୍ବାହ କରନ୍ତି। ମାତ୍ର ରାଜ୍ୟ ସରକାର ଏଠାରେ ପସ୍କୋ ଓ ପରବର୍ତ୍ତୀ ସମୟରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଜମି ଅଧିଗ୍ରହଣ କରିଥିଲେ, ଯାହାକୁ ବିରୋଧ କରି ଢିଙ୍କିଆ ଗ୍ରାମବାସୀ ଆନ୍ଦୋଳନ କରିବା ସହିତ ଧାରଣା ଦେଇଥିଲେ।
ସାରା ଭାରତବର୍ଷରେ ଯେଉଁଠି ମୋଦି ସରକାର ପ୍ରୟାଗରାଜରେ ଏତେ ବଡ଼ କୁମ୍ଭମେଳା ପ୍ରସ୍ତୁତି କରୁଥିଲା ବେଳେ ଆମେ ଢିଙ୍କିଆରେ ଏକ କଳା ଦିବସ ପାଳନ କରୁଛୁ। ଏଇଥିପାଇଁ 2022 ମସିହା ଜାନୁଆରୀ 14 ତାରିଖରେ ପୋଲିସ ଦ୍ୱାରା ଯେଉଁ ଲାଠିଚାର୍ଜ କରାଗଲା, ଆମର ଛୋଟ ଛୁଆଠାରୁ ଆରମ୍ଭ କରି ପୁରୁଷ ମହିଳା ସମସ୍ତଙ୍କ ଉପରେ ଯେଉଁ ନିର୍ମମ ଭାବରେ ଲାଠି ପାହାର କଲେ ଓ କୌଣସି କଥା ନା ଶୁଣିଲେ, ନା ଲୋକଙ୍କ ମନର କଥା ଜାଣିଲେ, ନା ତାଙ୍କର କୌଣସି ଡିମାଣ୍ଡ ପତ୍ର ଥିଲା ତାକୁ ଜାଣିଲେ। ଏକଛତ୍ରବାଦ ହିସାବରେ ଲୋକଙ୍କ ଉପରେ ଯେଉଁ ଲାଠି ଚାର୍ଜ କଲେ, ତାର ପ୍ରତିବାଦରେ ଆମେ ଏ କଳା ଦିବସ ପାଳନ କରୁଛୁ। ଯଦି କମ୍ପାନୀ ଯେଉଁଠି ହୁଏ, ଲୋକଙ୍କୁ ମାରିକିରି କରେ କି ଲୋକଙ୍କୁ ବଞ୍ଚେଇକି କରେ? ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନ, ପ୍ରଶାସକ ଏବଂ ସରକାର ସବୁ ଜାଗାରେ ଆମେ ଏ ଦାବି ଉପସ୍ଥାପନ କରୁଛୁ। ସେ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଲୋକଙ୍କୁ ମାରିକିରି କରାଯାଏ କମ୍ପାନୀ ନା ଲୋକଙ୍କୁ ବଞ୍ଚେଇକିରି କରାଯାଏ? JSW go back.
କିନ୍ତୁ ଶିଳ୍ପ ପାଇଁ ପାଗଳ ସାଜିଥିବା ସରକାର 2022 ମସିହା ଜାନୁଆରୀ 14 ତାରିଖ ଦିନ ଜିଲ୍ଲା ପ୍ରଶାସନ ଓ ପୋଲିସ ଢିଙ୍କିଆ ଗ୍ରାମକୁ ଚାରିପଟରେ ଘେରାଉ କରିବା ସହିତ ଗ୍ରାମବାସୀଙ୍କ ଉପରେ ଲାଠିଚାର୍ଜ କରିଥିଲା। ଏଥିରେ ବହୁତ ଛୋଟ ପିଲା ଓ ବୃଦ୍ଧ ବୃଦ୍ଧା ଆହତ ହେବା ସହିତ ଗ୍ରାମର ମୁଖିଆଙ୍କ ସମେତ ବହୁ ଲୋକଙ୍କୁ ଗିରଫ କରିଥିଲା। ପ୍ରଶାସନ ଭୟରେ ପାଖାପାଖି 2 ମାସ ଧରି ଗ୍ରାମର ପୁରୁଷମାନେ ଗ୍ରାମ ବାହାରେ ଲୁଚି ରହିଥିଲେ। ପୋଲିସ ପ୍ରଶାସନର ଏହି ଦମନଲୀଳାକୁ ଢିଙ୍କିଆବାସୀ ପ୍ରତ୍ୟେକ ବର୍ଷ କଳା ଦିବସ ଭାବେ ପାଳନ କରିଆସୁଛନ୍ତି। ଗ୍ରାମବାସୀଙ୍କ ପକ୍ଷରୁ ସ୍ଲୋଗାନ ଦେବା ସହିତ ଗାଁ ପରିକ୍ରମା କରି ତାଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ଏବେ ବି ସେ ଭୁଲି ପାରିନାହାନ୍ତି।
ମକର ସଂକ୍ରାନ୍ତି ହେଉଛି ଗୋଟିଏ ଭାଇଚାରାର ପ୍ରତୀକ। 22 ମସିହାରେ ପୋଲିସ ଯେଭଳି ଭାବରେ ଅମାନୁଷିକ ଅତ୍ୟାଚାର କଲା ଢିଙ୍କିଆଚାର ଦେଶରେ, ଏହା ଆମକୁ ବେଶୀ ମର୍ମାହତ କଲା। ତେଣୁ ସେଇ ଦିବସକୁ ମନେ ରଖିବା ପାଇଁ ପୋଲିସ ନିର୍ଯାତନାର ଯେଉଁ ପୋଲିସ ଯେଉଁ ଦମନଲୀଳା କରିଥିଲା, ତାରି ପ୍ରତିବାଦରେ ପ୍ରତିବର୍ଷ ଆମର ସଂଗଠନ ତରଫରୁ ଯାହାକୁ କଳା ଦିବସ ବୋଲି ପାଳନ କରାହେଉଛି। ଏହା ବଡ଼ ମାନେ ନୀରବ ଶୋଭାଯାତ୍ରାରେ ଆସି ଆମେ ଏ କଳା ଦିବସ ପାଳନ କରୁଛୁ ପ୍ରତିବର୍ଷ।
ଗ୍ରାମବାସୀମାନେ ଜେଏସ୍ଡବ୍ଲ୍ୟୁ ଗୋ ବ୍ୟାକ୍ ଲିଫଲେଟ୍ ଧରି ଶୋଭାଯାତ୍ରା କରିଥିଲେ। ଗ୍ରାମର ଶେଷ ମୁଣ୍ଡରେ ଏକତ୍ରିତ ହୋଇ ନାରା ଦେଇଥିଲେ। ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।